ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଖାଇଲା ବାଲା ଚ୍ୟାନେଲକୁ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଜି ଆମେ ଶିଖିବା ରସୁଣ ଭରା ଲହୁଣୀ ଚୁଙ୍ଗୁଡ଼ି, ମାନେ ଯେଉଁଟାକି ବଟର ଗାର୍ଲିକ୍ ଚିଙ୍ଗୁଡ଼ି ବି କୁହାଯାଏ, ମାନେ ବଟର ଗାର୍ଲିକ୍ ପ୍ରନ୍। ତ ସେଇଟା ଆମେ ଶିଖିବା ଆଜି। ବହୁତ ହି ଇଜି ରେସିପି ଆଉ ବହୁତ ହି ଟେଷ୍ଟି, ପୁରା ମାନେ ଟକାଟକ ବାଲା ରେସିପି। ଗୋଟେ ପରେ ଗୋଟେ ଖାଲି ପାଟିରେ ପଡ଼ୁଥିବ, ଖେଳ ଦୁସରା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଦରକାର ଚୁଙ୍ଗୁଡ଼ି। ମୁଁ ଚୁଙ୍ଗୁଡ଼ିକୁ ମୁଣ୍ଡ ଛଡ଼େଇକି ଟିକେ ଧୋଇକି ରଖିଦେଇଛି। ହଳଦୀ ପାଣିରେ ଧୋଇଛି ବୋଲି ଏମିତି ଦେଖାଉଛି। ଲାଞ୍ଜଟିକୁ ଛଡ଼େଇବେନି, ଲାଞ୍ଜଟିକୁ ରଖିବେ। ତାର କାରଣ ଅଛି, ମୁଁ ଆଗକୁ ବତେଇବି। ତ ଚିଙ୍ଗୁଡ଼ି ଯେତେବେଳେ ମୁଁ ବଡ଼ ଚିଙ୍ଗୁଡ଼ି ନେଇଛି, ଚିଙ୍ଗୁଡ଼ିର ଗୋଟେ ନାଡ଼ିଟା ରହିଯାଇଥାଏ, ତାକୁ ଆମକୁ ବାହାର କରିବାକୁ ପଡ଼ିବ। ନହେଲେ କ'ଣ ହୁଏ, ଟେଷ୍ଟଟାକୁ ସେ ଖରାପ କରିଦିଏ। ଦେଖନ୍ତୁ, ଗୋଟେ ଛୁରୀ ନେଇକି ଗୋଟେ ଛୋଟ କଟ୍ ଲଗେଇବେ ଏମିତି ଚିଙ୍ଗୁଡ଼ି ଉପରୁ ଉପରୁ। ଏ ଦେଖନ୍ତୁ, କଳାର ଗୋଟେ ପିତ୍ତଟେ ତାର ରହିଯାଇଛି। ଏଇଟାକୁ ବାହାର କରିବା ଦରକାର, ନହେଲେ କ'ଣ ହେବ ନା ଟିକେ ପିତା ଅଂଶ ରହିବ। ତ ତାପରେ ଏମିତି ଗୋଟେ କଟ୍ ରହିଲେ କ'ଣ ସୁବିଧା ନା, ଚିଙ୍ଗୁଡ଼ିଟା ଯେତେବେଳେ ହେବ ନା, ଟିକେ ବଡ଼ ବି ଦେଖାଯିବ ଆଉ ଟିକେ ବଢ଼ିଆ ବି ଦେଖାଯିବ। ତ ମେନ୍ କଥା ହେଲା ଆମର ଏଇ ଯେଉଁ ତା ଭିତର ଅନ୍ତଟାକୁ ବାହାର କରିବାର ଅଛି। ଏମିତି ଆପଣ ବାହାର କରିପାରିବେ, ଇଜି we ମୁଁ ବତେଇଦେଲି। ଠିକ୍ ଆଇଁଷ ଆଇଟମ୍ ଯେହେତୁ ଲଙ୍କା, ଲୁଣ, ହଳଦୀ, ବଟ୍ ଲଙ୍କା ଆଉ ହଳଦୀ ବହୁତ ହି କମ୍, କାହିଁକିନା ଆମର ଯେଉଁ ଆଇଟମ୍ଟା ହେଉଛି ଗାର୍ଲିକ୍ ବଟର୍ ପ୍ରନ୍, ଲଙ୍କା ଲୁଣ ହଳଦୀ ତ ପକେଇବେ ହିଁ, ବଟ୍ ତା ଦେହରେ ହଳଦୀ ଲଙ୍କାଗୁଣ୍ଡ ଟିକେ କମ୍ ପଡ଼ିବ, ଲୁଣ ବି ଟିକେ କମ୍ ପଡ଼ିବ, କାହିଁକିନା ବଟରରେ ଅଲରେଡ଼ି ଲୁଣ ଅଛି। ଲୁଣ ତ ଆପଣ ଲାଷ୍ଟକୁ ବି ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ମୁଁ ତାକୁ ଗୋଟେ ଭଲସେ ମିକ୍ସ କରିଦେଲି। ପୁରା ଆମର ଚିଙ୍ଗୁଡ଼ି ହେଲେ ରେଡ଼ି। ବହୁତ ହି ସହଜ ରେସିପି ଆଉ ବହୁତ ହି ବଢ଼ିଆ ରେସିପି। ଆମେ ଲଗେଇବା ଆମର ଗ୍ୟାସ୍, ବହୁତ ଜଣ କୁହନ୍ତି ଷ୍ଟୋଭ୍ ବି, ତ ଗ୍ୟାସ୍ ଲଗେଇବା। ଆଉ ଆମର ଫ୍ରାଇଂ ପ୍ୟାନ୍କୁ ଟ୍ରାଏ କରିବେ ଯେ ନନ୍ଷ୍ଟିକ୍ ନେବେ। ଆଉ ଗୋଟେ ଚାମଚ ତେଲ ମୁଁ ପକାଇଲି। ଆପଣ ରିଫାଇନ୍ ତେଲ ୟୁଜ୍ କରିବାକୁ ମୁଁ ରେକମେଣ୍ଡ କରିବି, ସୋରିଷ ତେଲ ୟୁଜ୍ କରିବେନି, ରିଫାଇନ୍ ତେଲ ୟୁଜ୍ କରିବେ, କାହିଁକିନା ଆଗକୁ ଆମେ ବଟର୍ ବି ମିଶାଇବୁ। ଦୁଇ ଚାରିଟା ରସୁଣ କୋଲାକୁ ଟିକେ ନାକୁ ଛେଚିକି ପକାଇଦେବେ, ତାକି ଏଇ ଯେଉଁ ତେଲରେ ବି ସେଇ ରସୁଣର ଫ୍ଲେଭରଟା ଆସୁ। ତ ଟିକେ ସମୟ ଆକୁ ଖାଲି ଜଷ୍ଟ ଭାଜିବେ, ତାକି ତାର ଫ୍ଲେଭରଟା ସେଇ ଯେଉଁ ତେଲକୁ ଆସିଗଲା ପରେ ଆମେ ଆଡ଼୍ କରିବା ଆମର ଚୁଙ୍ଗୁଡ଼ି। ଏ ଦେଖନ୍ତୁ, ଚୁଙ୍ଗୁଡ଼ି ଯେତିକି ମ୍ୟାରିନେଟ୍ ହେଇଥିଲା ତାକୁ ଆମେ ଆଡ଼୍ କରିବା। ଆଉ ପକାଇଲା ପରେ ଯେହେତୁ ନନଷ୍ଟିକ୍ କଡ଼େଇ, କିଛି ଅସୁବିଧା ନାହିଁ, ବଟ୍ ଟିକେ ନାକୁ ଘାଣ୍ଟି ଦେଲେ ଭଲ ଲାଗିବନି। ତ ନନଷ୍ଟିକ୍ କଡ଼େଇ ତ କିଛି ଟେନସନ୍, ଆମର ଆ ଦେହରେ କିଛି ଗୋଳା ଗୋଳି ହେଇନି, ତ ସେଥିପାଇଁ କିଛି ଲାଗିବାର ଚାନ୍ସ ବହୁତ ହି କମ୍, ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଟିକେ ଫ୍ରାଏ କରିବେ। ଟିକେ ଫ୍ରାଏ କରିବେ ଯେମିତି ଦେଖନ୍ତୁ ତାର କଲର୍ ଚେଞ୍ଜ ହେବ, ଲାଞ୍ଜ କଲର୍ଟା ରେଡ଼୍ ହେବ। ଚିଙ୍ଗୁଡ଼ି କଡ଼େଇରେ ପଡ଼ୁ ପଡ଼ୁ ହିଁ ତାର କଲର୍ ଚେଞ୍ଜ ହେଇଯାଏ। ଚିଙ୍ଗୁଡ଼ି କଙ୍କଡ଼ା ଆ ଦେହରେ ଏତେ ମିନେରାଲ୍ ଭିଟାମିନ୍ସ ଥାଏ ଯେ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯାଏ, କେମିକାଲ ରିଆକ୍ସନ୍ସ ହୁଏ। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ କଟ୍ ମାର୍କ ମାରିଥିଲେ, ସେଥିପାଇଁ ଚିଙ୍ଗୁଡ଼ିଟା କେତେ ବଡ଼ ଦେଖାହେଉଛି, କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିରୁ ଟିକେ ଟିକେ ପାଣି ବାହାରିବ, ଆସ୍ତେ ଆସ୍ତେ ସେ ପାଣିକୁ ମରିବାକୁ ଦେବେ। ତ ତାପରେ ଆମେ କ'ଣ ନା ରସୁଣକୁ ଛୋଟ ଛୋଟ କାଟିକି ରଖିଥିବେ, ସଫିସିଏଣ୍ଟ ରସୁଣ ତା ଦେହରେ ପକାଇବେ। ଆ ଦେହରେ ଲଗଭଗ ମୁଁ 2.5 ଚାମଚ ଖଣ୍ଡେ ରସୁଣ ପୁରା ଦେଇଛି। ତ ଆପଣ ରସୁଣ ଆ ଦେହରେ ପକାଇବାର କମି କରିବେନି, ଭଲସେ ରସୁଣ ଦେବେ, ତାକି ଆପଣଙ୍କର ବଢ଼ିଆ ଫ୍ଲେଭର ଆସିବ ପୁରା। ତ ତାପରେ ତାକୁ ସେଇ ଫ୍ରାଏଟା କଣ୍ଟିନ୍ୟୁ କରୁଥିବେ, ବଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ତାକୁ ଫ୍ରାଏ ଏମିତି କରିସାରିଲା ପରେ କ'ଣ ନା ରସୁଣ ଫ୍ଲେଭର ଆସିବ। ଆଉ ଆମେ ଯେତିକି ତେଲ ଦେଇଥିଲେ ସେତିକି ମିଶାଇବା ବଟର୍। ଆଉ ବଟର୍ ଟିକେ ଅଧିକ ମିଶିଲେ ବି କିଛି ଅସୁବିଧା ନାହିଁ। ଟିକେ ବଟର୍ ଆମେ ଦେବା। ବଟରରେ କ'ଣ, ଏଇ ବଟରରେ ଲୁଣ ଥାଏ, ତ ସେଇଥିପାଇଁ ମୁଁ ପ୍ରଥମରୁ ଲୁଣ ଟିକେ କମ୍ ପକାଇଥିଲି। ସବୁ ଭିଡ଼ିଓରେ ଟିପ୍ ଥାଏ, ଏଇ ଭିଡ଼ିଓରେ ବି ସେଇ ଟିପ୍ଟା ଅଛି। ତ ଆପଣ ଏମିତି ବଟର୍ ଦେଇକି ତାକୁ ଜଷ୍ଟ ମିକ୍ସ କରିବେ। ବଟରଟା ଆମେ ପ୍ରଥମରୁ କାହିଁ ଦେଲୁନି? କାହିଁକିନା ବଟରଟା ଦେଲେ ବଟର ଉଡ଼ିଯାଏ। ଉଡ଼ି କେମିତି ଯାଏ ନା ସେଇଟାର ମେଲ୍ଟିଂ ପଏଣ୍ଟ ଏତେ କମ୍ ଯେ ସେ ଗରମ ହେଲା ମାନେ ଆଉ କଡ଼େଇରେ ରୁହେନି, ସବୁ ବାହାରକୁ ଉଡ଼େ। ତ ଆମେ ବଟର ଦେଇ ସାରିଲା ପରେ ଚିଙ୍ଗୁଡ଼ିର ଯେଉଁ ତାର ଜୁସ୍ଟା ବାହାରୁଛି, ବଟର ସହିତ ବଢ଼ିଆ ସେ ବ୍ଲେଣ୍ଡ ହେଉଛି ରସୁଣ ସହିତ। ଆଉ ଟିକେ ଆମେ ନେବା ଗୋଲମରିଚ ଗୁଣ୍ଡ। ଗୋଲମରିଚକୁ ଫ୍ରେଶ୍ ଗୁଣ୍ଡ କରିଛି, ଟିକେ ଦୁଦୁରା ଗୁଣ୍ଡ ରହିଲେ ଭଲ, ପୁରା ପାଲିଶ ଗୁଣ୍ଡ ଦରକାର ନାହିଁ, ଚଳିବ। ଆପଣ ଯଦି ଅଛି ଯେମିତି ଅଛି ସେଇଭଳିଆ ୟୁଜ୍ କରିବେ। ତ ତାକୁ ତାପରେ ମିଶାଇବେ। ଦେଖନ୍ତୁ, ପାଣି ଆମର କମି ଆସିଲାଣି। ଆମର ବଟର ଅଧିକ ସମୟ ଯଦି ଏଇଠି କମ୍ ପାଣିରେ ଆପଣ ତାକୁ ଫ୍ରାଏ କରିବେ ନା, ଅଧିକ ରେଡ଼୍ କଲର୍ ହେଇଯିବ। ଟିକେ ନାକୁ ପାଣି ଦେବେ, କାହିଁକିନା ଆମେ ଚିଙ୍ଗୁଡ଼ିରେ ସେ ଜୁସି ପାର୍ଟଟାକୁ ରିଟେନ୍ କରିବାକୁ ଚାହୁଁ। ଛୋଟ ଛୋଟ କଟା ଧନିଆ ପତ୍ର ଡାଙ୍ଗ, ଚେଷ୍ଟା କରିବେ ଡାଙ୍ଗ ଅଧିକ ପକାଇବେ, ପତ୍ର କମ୍। ଆଉ ତାପରେ ଆଉ ଟିକେ ମିକ୍ସ କରିଦେବେ। ଏଠି ପାଣି ସରି ଆସିଲାଣି, ପାଣି କଢ଼େଇ ସରିଲା, ଆମ ରେସିପି ବି ରେଡ଼ି। ଯଦି ଲୁଣ କମ୍ ଅଧିକ ଲାଗିବ, ଆପଣ ପରେ ବି ଆରାମସେ ପକାଇ ପାରିବେ। ଆମର ଦେଖନ୍ତୁ ରେସିପି ପୁରା ଚମ୍ପିଆନ୍ ରେସିପି ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେଟିଂ କରିବା। ନର୍ମାଲ୍ ଗୋଟେ ପ୍ଲେଟ୍ ଆଉ ତା ଉପରେ ଚିଙ୍ଗୁଡ଼ି ଆପଣ ଏମିତି ସଜେଇ ପାରିବେ। ଆମ ଓଡ଼ିଆ କ୍ୟୁଜିନରେ ଗୋଟେ କ'ଣ ଅଛି ନା, ଆମେ ପ୍ଲେଟିଂରେ ଗାର୍ନିସ୍ରେ ଅଧିକ ଜିନିଷ ଦେଇକି ତାକୁ ନଷ୍ଟ କରୁନି, କାହିଁକିନା ଗାର୍ନିସ୍ରେ ଯେଉଁଟା ଥାଏ ମୋଷ୍ଟଲି ଫୋପଡ଼ା ହୁଏ। ଆମ ଭାଇ କ୍ୟୁଜିନରେ ସେମିତି ନାହିଁ। ଆମେ ଯେଉଁ ବି ଡିଶ୍ କରୁ, ଆମେ ଯେଉଁଗୁଡ଼ା ଗାର୍ନିସ୍ରେ ୟୁଜ୍ କରୁ, ଆମେ ସବୁଗୁଡ଼ା ଖାଇପାରୁ ସେଇଭଳିଆ। ତ ଏବେ ଚାଲନ୍ତୁ ଆପଣଙ୍କୁ ବତେଇବି ଯେ ଏଇ ଯେଉଁ ଚିଙ୍ଗୁଡ଼ିର ଲାଞ୍ଜ ଆମେ ଛାଡ଼ିଥିଲେ କାହିଁକି। ଏମିତି ହାତରେ ଧରିବେ ଆଉ ତାକୁ ଏମିତି ପାଟିରେ ପୂରେଇବେ। ସେଇଥିପାଇଁ ଲାଞ୍ଜଟା ଦରକାର, ଆଉ ସ୍ପୁନ୍ କିଛି ଦରକାର ନାହିଁ। ବଢ଼ିଆ ଅଲ୍ଟିମେଟ୍ ଟେଷ୍ଟ। ଗରମ ଗରମ ଖାଇବେ, ଗରମ ଗରମ ଖୁଆଇବେ। ଚମ୍ପିଆନ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲ।